ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ତରଫରୁ ଦେବୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରାଣୀ ସର୍ଭେକ୍ଷଣ। ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ବିଭାଗ ତରଫରୁ 2022 ମସିହାରୁ ଦେବୀ ମୁହାଣ ଅଞ୍ଚଳରେ ବିଭିନ୍ନ ପ୍ରଜାତିର ଜୀବମାନଙ୍କର ସର୍ଭେକ୍ଷଣ କରାଯାଉଛି। ଚଳିତ ବର୍ଷ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଦେବୀ ନଦୀ ମୁହାଣରେ ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ବିଭାଗ ତରଫରୁ ଚାରିଜଣିଆ ଟିମ୍ ମଧ୍ୟରେ ବୈଜ୍ଞାନିକ doctor Anil Mohapatra, senior zoological assistant TKS Tatchari, senior research fellow Sandeep Kumar Mohapatra ଓ ରାଜେଶ କୁମାର ବେହେରା ପ୍ରାଣୀ ସର୍ଭେକ୍ଷଣରେ ସାମିଲ ହୋଇଛନ୍ତି। ଯାହାକି ସର୍ଭେକ୍ଷଣର ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଓଡ଼ିଶା ହାଲଚାଲରେ ଦେଖିପାରୁଥିବେ। ବିଭିନ୍ନ ପ୍ରଜାତିର ଜଳଜୀବ ଯଥା ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, ଶାମୁକା, ମାଛ, ହେନ୍ତାଳ ବଣରେ ରହୁଥିବା ବେଙ୍ଗ, ସରୀସୃପ, ପକ୍ଷୀ ଓ ସ୍ତନ୍ୟ ପ୍ରାଣୀମାନଙ୍କ ପ୍ରଜାତି ସମ୍ବନ୍ଧରେ ଜାଣିବା ପାଇଁ ସର୍ଭେ ଚାଲିଛି। ହେନ୍ତାଳ ବଣରେ ଥିବା ସ୍ତନ୍ୟପାୟୀ ପ୍ରାଣୀ ଯଥା ଓଧ, ମାଛରଙ୍କା, ବିରାଡ଼ି, ବିଲୁଆ ଓ ହେଟା ବାଘଙ୍କ ଗବେଷଣା ପାଇଁ କ୍ୟାମେରା ଟ୍ରାପ୍ ବ୍ୟବହାର କରାଯାଇଛି। ବିଭିନ୍ନ ପ୍ରଜାତିର ଜୀବ ସଂଗ୍ରହ ହୋଇ ଗୋପାଳପୁର ସ୍ଥିତ ଗବେଷଣାଗାରରେ ସେମାନଙ୍କ ବିଷୟରେ ଅଧିକ ଗବେଷଣା ହେବ ବୋଲି ସୂଚନା ମିଳିଛି।
ଏବେ ପାଖାପାଖି 2 ବର୍ଷ 2.5 ବର୍ଷ ହେଲାଣି ଏଠି ସର୍ଭେ କରୁଛୁ। 2025ରେ ସର୍ଭେ ସମାପ୍ତ ହେବ। ଆମର ଯେଉଁ ସର୍ଭେ ହୁଏ, ପ୍ରତି ସର୍ଭେ 3 ବର୍ଷିଆ ହୁଏ ପ୍ରତି ଏରିଆରେ। ଆଉ ଆମର ଏଇଟା ରେଗୁଲାର ସର୍ଭେ। ଆମେ ଏଠୁ ମାନେ ପାଖାପାଖି 120 ପ୍ରଜାତିରୁ ଅଧିକା ପ୍ରଜାତିର ମାଛ ପାଇଛୁ, 60ରୁ ଅଧିକା ପ୍ରଜାତିର ଯେଉଁ ଗେଣ୍ଡା ଶାମୁକା ଜାତୀୟ ଜୀବ ପାଇସାରିଲୁଣୁ। ଆଉ କଙ୍କଡ଼ା, ଚିଙ୍ଗୁଡ଼ି ମିଶି ବି ସେମିତି ପାଖାପାଖି 40 ପ୍ରଜାତିର ମିଳିସାରିଲେଣି। ବାକି ମ୍ୟାଙ୍ଗ୍ରୋଭରେ ଅଲଗା ଜୀବ ବି ବହୁତ ସନ୍ଧାନ କରୁଛୁ ଆମେ। ତାପରେ ଆମର ଏଇ ସର୍ଭେରେ ଗୋଟେ ବେସ୍ ଲାଇନ୍ ଡାଟା ସବୁବେଳେ ଦିଆ ହୁଏ। ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ସମୟ ବ୍ୟବଧାନରେ ସବୁ ଜାଗା ସର୍ଭେ କରିଥାଏ। ଆମର ଏଇଟା ଗୋଟେ ରେଗୁଲାର ସର୍ଭେ ଚାଲିଛି।
ଏଇଟା ଆମର 7ରୁ 8 ଦିନର ସର୍ଭେ ରହୁଛି। ଏଠି ଆମେ ଦେବୀ ଆଉ ନୂଆ ନଈ ଦୁଇଟା ଯେଉଁ ଏସ୍ଚୁଆରୀ ଅଛି, ମାନେ ନଦୀର ମୁହାଣ, ତାର ସର୍ଭେ କରିବା ପାଇଁ ଆସିଛୁ। ତ ଆମର ସେଣ୍ଟର ଯେଉଁଟା ଅଛି, ସେଇଟା ନଦୀ ମୁହାଣ ଉପରେ ହିଁ ଯେତେ ସବୁ ଜୀବଜନ୍ତୁ ମିଳନ୍ତି, ତାପରେ ଆମର ରିସର୍ଚ୍ଚ ଚାଲେ।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।